ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଅବଲକରା କାହାଣୀର 27ତମ ଅଧ୍ୟାୟ, ଶଙ୍ଖଚିଲ ଭାଇ ନମସ୍କାର, ମାଟିଆ ଚିଲକୁ ଗୋଇଠା ମାର। ପରିବେଷଣ ପରଶୁରାମ ବେହେରା। ଗୋସେଇଁ ଆଉ ଅବଲକରା ବଣ ଜଙ୍ଗଲ ପାହାଡ଼ ପର୍ବତ ଡେଇଁ ଆଗକୁ ଆଗକୁ ଚାଲିଥାନ୍ତି। କିଛି ଦୂରରେ ଗୋଟେ ଗାଁ ଦେଖାଗଲା। ସେ ଗାଁ ପାଖରେ ଯାଇ ପହଞ୍ଚିଲା ବେଳକୁ ଗାଁ ମୁଣ୍ଡ ପଡ଼ିଆରେ ପୁଞ୍ଜାଏ ପିଲା ଖେଳୁଥିଲେ। ହଠାତ୍ ଦେଖିଲେ ଆକାଶରେ ଗୋଟେ ଶଙ୍ଖଚିଲ ଉଡ଼ିଯାଉଛି। ପିଲାମାନେ ଏକାବେଳକେ ପାଟି କରି ଉଠିଲେ, ଶଙ୍ଖଚିଲ ଭାଇ ନମସ୍କାର, ମାଟିଆ ଚିଲକୁ ଗୋଇଠା ମାର। ଅବଲକରା ଏ କଥା ଶୁଣିଲା। ଗୋସେଇଙ୍କୁ ପଚାରିଲା, ଆଚ୍ଛା ଗୋସେଇଁ, ଏ କଥାର ରହସ୍ୟ କ'ଣ? କାହିଁକି ପିଲାମାନେ ଏକାବେଳକେ କହି ଉଠିଲେ ଶଙ୍ଖଚିଲ ଭାଇ ନମସ୍କାର ଆଉ ମାଟିଆ ଚିଲକୁ ଗୋଇଠା ମାର? ଏ କଥାର ରହସ୍ୟ ମୋତେ ବୁଝେଇ କୁହନ୍ତୁ ଗୋସେଇଁ, ତା ନହେଲେ ତମ ଝୁଲାମୁଣି ତମେ ସମ୍ଭାଳିବ, ମୁଁ ମୋ ବାଟରେ ଚାଲିବି। ଗୋସେଇଁ ଅବଲକରାର ପିଠି ଥାପୁଡ଼େଇ ହସି ଦେଇ କହିଲେ, ବୁଝିଲୁ ଅବଲକରା, ଆରେ ମିଛଟାରେ ମୁଁ ତୋ ନାଁ ଅବଲକରା ଦେଇଛି। ସବୁବେଳେ ତୋର ଖାଲି ସେଇ ଏକଜିଦିଆ କଥାବାର୍ତ୍ତା। ଠିକ୍ ଅଛି, ଟିକେ ଆଗକୁ ଚାଲ, ମୋତେ ଭାରି ଶୋଷ ହେଲାଣି, ମୋ ପାଇଁ ପାଣି ମୁନ୍ଦାଏ ବ୍ୟବସ୍ଥା କରିବୁ। ଆଉ ମୁଁ ପାଣି ପିଇ ସାରିବା ପରେ ଏ କଥାର ରହସ୍ୟ ମୁଁ ତୋତେ ଫିଟେଇ କହିବି। ବାଟ ଚାଲୁଥିବା, କଥା ଶୁଣୁଥିବା। କଥା ସେଇଆ ହେଲା। ଗୋସେଇଁ ଗୋଟେ ଗଛ ମୂଳରେ ବସିଲେ। ଅବଲକରା ଗଲା ପାଣି ଆଣିବାକୁ। କିଛି ସମୟ ପରେ ପାଣି ନେଇ ଆସିଲା। ଗୋସେଇଁ ମନ ଶାନ୍ତି କରି ପାଣି ପିଇଲେ। ଆଉ ତାପରେ ଟିକିଏ ବିଶ୍ରାମ ନେଇ କହିଲେ, ଚାଲ ଅବଲକରା, ଏବେ ବାଟ ଚାଲୁଥିବା, ମୁଁ କହୁଥିବି ଆଉ ତୁ ଶୁଣୁଥିବୁ। ତାପରେ ଗୋସେଇଁ ବାଟ ଚାଲୁ ଚାଲୁ କଥା ଆରମ୍ଭ କଲେ, ବୁଝିଲୁ ଅବଲକରା, ସେ ଅନେକ ଦିନ ତଳର କଥା। ଗୋଟେ ରାଇଜରେ ଜଣେ ରାଜା ଥିଲେ, ଭାରି ବଢ଼ିଆ ରାଜା। ତାଙ୍କ ଶାସନ କାଳ ଭିତରେ ନିଜ ଜାଣତରେ ସେ କେବେ କାହାରି ଅନ୍ୟାୟ କରିନାହାନ୍ତି। କୌଣସି ବି ଲୋଭ ତାଙ୍କୁ ସତ ପଥରୁ ଦୂରକୁ ନେଇଯାଇନି। ଏମିତି ସୁନ୍ଦର ରାଜା ସେ। ତାଙ୍କର ଦୁଇ ରାଣୀ ହେଲେ କ'ଣ ହବ, ତାଙ୍କର ପୁଅ ଝିଅ କିଛି ନଥାନ୍ତି। ସେଇଥିପାଇଁ ରାଜାଙ୍କ ମନ ସବୁବେଳେ ଦୁଃଖ, ସବୁବେଳେ ଅଫସୋସ। କ'ଣ ଆଉ କରିବେ, ଭାଗ୍ୟରେ ଥିଲେ ତ। ସାନ ରାଣୀ କିନ୍ତୁ ଖୁବ୍ ଶିବ ଭକ୍ତ। ପିଲାଟିଏ ପାଇଁ ସବୁଦିନ ସେ ଶିବ ପାର୍ବତୀଙ୍କୁ ଡାକୁଥାନ୍ତି। ଶେଷକୁ ଠାକୁରେ ତାଙ୍କ ଗୁହାରି ଶୁଣିଲେ। ସମସ୍ତେ ଜାଣିଲେ ଆଉ କେଇଦିନ ପରେ ସାନ ରାଣୀ ମା ହେବେ। ବଡ଼ ରାଣୀଟା ବଡ଼ କଳହୀ, ସେ କାହାରିକୁ ଦେଖି ସହିପାରେ ନା। ସବୁବେଳେ ସାନ ରାଣୀର ମନ୍ଦ ପାଞ୍ଚେ। ଆଉ ସିଏ ଯେତେବେଳେ ଏ କଥା ଶୁଣିଲା ସାନ ରାଣୀ ମା ହେବାକୁ ଯାଉଛି, ତା ମୁଣ୍ଡରେ ବଜ୍ର ପଡ଼ିଗଲା। ସାନ ରାଣୀର ତ ପୁଅ ହେଲେ ସେ ହବ ରାଜମାତା, ଆଉ ରାଜାଙ୍କର ସେ ସୁହାଗୀ ହବ, ଆଉ ମତେ କିଏ ପଚାରିବ? ଏମିତି ଭାବି ସେ କ'ଣ କରିବ ଆଉ, ମନ କଥା ମନରେ ମାରିକି ରହେ। ଦିନେ ରାଜା ଉଆସରେ ନଥାନ୍ତି। ଏହି ସମୟରେ ସାନ ରାଣୀଙ୍କର ଦିବ୍ୟ ସୁନ୍ଦର ଝିଅଟିଏ ହେଲା। ଝିଅଟିକୁ ଜନ୍ମ ଦେବା ପରେ ରାଣୀ ଅଚେତ ହେଇ ପଡ଼ିଥାନ୍ତି। ବଡ଼ ରାଣୀ ତ ନାନା କୂଟକପଟ ବିଚାର କରୁଥାଏ। ସେ ଦାସୀ ପୋଇଲିମାନଙ୍କୁ ହାତ କରି ଝିଅଟିକୁ ଏନ୍ତୁଡ଼ିଶାଳରୁ ଉଠେଇ ଆଣିଲା ଆଉ ତା ଜାଗାରେ କାଠ କଣ୍ଢେଇଟିଏ ରଖିଦେଲା। ଏବେ ଭାଳେଣି ପଡ଼ିଲା, ସେ ଝିଅଟାକୁ କ'ଣ କରିବେ? ଭାବି ଭାବି ସେ ତାର ଗୋଟେ ବିଶ୍ୱସ୍ତ ପୋଇଲିକି ଡାକି କହିଲା, ଆଲୋ ଏ, ଯଦି ଜୀବନରେ ସୁଖରେ ରହିବାକୁ ଚାହୁଁଛୁ ତାହେଲେ ମୁଁ ଯାହା କହୁଛି ତୁ ସେଇଆ କର। ୟାକୁ ନେଇଯା, ମଶାଣି ପଦାରେ ପକେଇ ଦେଇ ଆସିବୁ। ପୋଇଲିର ଆଉ ଉପାୟ କ'ଣ? ସିଏ ନେଇ ତାକୁ ମଶାଣି ପଦାରେ ପକେଇ ଦେଇ ଆସିଲା। ଝିଅଟି ମଶାଣି ପଦାରେ ପଡ଼ି କୁଆଁ କୁଆଁ ହେଇ କାନ୍ଦୁଥାଏ। ପାଖରେ ଗୋଟେ ବରଗଛ ଥାଏ। ସେଇ ଗଛରେ ଶଙ୍ଖଚିଲଟିଏ ଏକାକୀ ବସା ବାନ୍ଧିଥାଏ। ଏ କଅଁଳା ଛୁଆଟାର ବିକଳ କାନ୍ଦଣା ଶୁଣି ଶଙ୍ଖଚିଲ ମନରେ ଦୟା ହେଲା। ଏଣୁ ଶଙ୍ଖଚିଲ କ'ଣ କଲା, ସେ ଝିଅଟିକୁ ତା ବସାକୁ ନେଇଯାଇ ଅତି ଯତ୍ନରେ ପାଳିଲା। ଯୋଉଠୁ ଯୋଉଠୁ ହେଲେ ତା ପାଇଁ ଦୁଧ ଯୋଗାଡ଼ କରିକି ଆଣେ। ମହୁ ଫେଣାରୁ ମହୁ ଆଣି ଚଟେଇଲା। କୌଣସି ପ୍ରକାରେ ସେ ଝିଅଟିକୁ ସେ ବଞ୍ଚେଇ ଦେଲା। ଶଙ୍ଖଚିଲ ତା ଜୀବନ ରଖିଛି। ପିଲାଟି ଦିନରୁ ସେ ଶଙ୍ଖଚିଲକୁ ମା ବୋଲିକି ଡାକେ। ଶଙ୍ଖଚିଲ ତାକୁ ବି ବହୁତ ଭଲ ପାଏ। ତା ଜୀବନଠାରୁ ବଳି ଅଧିକ ପ୍ରିୟ ସେ ତାର। କି ଦିନ କି ରାତି ସବୁବେଳେ ସେ ସୁକୁମାରୀ ଝିଅଟି କଥା ଭାବୁଥାଏ। ଆଉ ଝିଅକୁ ସେ କୁଟା ଖଣ୍ଡକ ଦି ଖଣ୍ଡ କରିବାକୁ ଦିଏନି। ଯେତେ କଷ୍ଟ ପଡ଼ୁ ପଛେ ନିଜ ଉପରେ ପକେଇ ସେ ସବୁ କାମ କରେ। ଝିଅଟି ଯେତେବେଳେ ହାତରୁ କାମ ଛଡ଼ାଏ, ସେତେବେଳେ ଶଙ୍ଖଚିଲ ଗେହ୍ଲେଇକି କହେ, ତୁ ମୋର ଗେଲବସରୀ ଝିଅ, ତୁ କ'ଣ ମୋତେ କାମ କରିଦେବୁ? ତୁ ଖାଲି ମୋ ହାତକୁ ଅନେଇ ଦେଖେ, ଆଉ କାମ କେମିତି ହେଉଛି ସବୁ ଶିଖି। ଏମିତି ଏମିତି ଶଙ୍ଖଚିଲର ସ୍ନେହ ଆଦର ଭିତରେ ସେ ଲହୁଣୀ ପିତୁଳି ଝିଅଟି ପୁନେଇ ଚାନ୍ଦ ପରି ବଢ଼ିବାରେ ଲାଗିଲା। ଝିଅକୁ ଯେତେବେଳେ 16 ବର୍ଷ ହେଲା, ସୁନ୍ଦର ପଣର ସେ ସମସ୍ତଙ୍କୁ ବଳିଲା। ସତେକି ସରଗର ପରୀଟିଏ ବାଟବଣା ହେଇ ଏ ମର୍ତ୍ତ୍ୟକୁ ଚାଲି ଆସିଛି। ଯିଏ ବି ତାକୁ ଦେଖୁଛି ସିଏ କହୁଛି ଏ ନିଶ୍ଚୟ ବଡ଼ ଘରର ଝିଅ ହେଇଥିବ। ଶଙ୍ଖଚିଲ ମା ତାକୁ ଏମିତି ଆଚାର ବ୍ୟବହାର ଚାଲିଚଳନ ଶିଖେଇଛି ଯେ ଗୋଟେ ରାଜାର ଝିଅ ବି ଏତିକି ଶିକ୍ଷା ଦୀକ୍ଷା ପାଇନଥିବ। ଦିନେ ଜଣେ ସାଧବ ପୁଅ ସେଇ ବାଟେ ଘୋଡ଼ାରେ ଚଢ଼ି ଯାଉ ଯାଉ ସେଇ ପରମା ସୁନ୍ଦରୀ ଝିଅଟିକୁ ଦେଖିଲା। ଝିଅଟିର ରୂପ ଦେଖି ତା ଆଖି ଲାଖିଗଲା। ସେ ତାକୁ ବାହା ହେବାକୁ ଇଚ୍ଛା କଲା। ଶଙ୍ଖଚିଲ ଯେତେବେଳେ ଏ କଥା ଶୁଣିଲା, ସେ ଭାରି ଖୁସି ହେଇଗଲା। ଧନୀ ସାଧବର ପୁଅ, ସେ ତା ଜୋଇଁ ହବ, ଇଏ କ'ଣ କମ ଆନନ୍ଦର କଥା? ସେଇଠୁ ଝିଅକୁ ବାହା ଦେବା ପାଇଁ ଲାଗି ପଡ଼ିଲା। ବାଛି ବାଛି ତା ପାଇଁ ସମ୍ବଲପୁରୀ ଶାଢ଼ୀ ଆଉ ସୋନପୁର ପାଟ ଆଣିଲା। ବଣିଆ ଘରକୁ ଯାଇ କେତେ ରକମର ଗହଣା ଆଣିଲା। ପାଟରା ଘରକୁ ଗଲା, ଅଳତା, ସିନ୍ଦୁର, ପାନିଆ, ଆଇନା ସବୁ ନେଇ ଆସିଲା। ଯାହା ଯେମିତି ଯାନି ଯୌତୁକ ଦବା କଥା ସବୁ ଯୋଗାଡ଼ କରି ସାଧବ ପୁଅ ସାଙ୍ଗରେ ବାହା ଦେଇ ବିଦା କଲା। ଏତେ ଦିନ ଶଙ୍ଖଚିଲ ସାଙ୍ଗରେ ଝିଅଟି ଏକାଠି କଟେଇଥିଲା। ବିଦା ହେଇ ଆସିବା ବେଳେ ଶଙ୍ଖଚିଲ ମାଆକୁ ଏକା ଛାଡ଼ି ଆସିବାକୁ ଝିଅର ମନ ଜମା ହଉନଥିଲା। ମାଆକୁ ଧରି ଖୁବ୍ ବିକଳରେ ବାହୁନୁଥାଏ। ଶଙ୍ଖଚିଲ ତାକୁ ସାନ୍ତ୍ୱନା ଦେଇ କହୁଥାଏ, ମାଲୋ, ଜମା ଚିନ୍ତା କରନି, ତତେ ପ୍ରତି 7 ଦିନରେ ମୁଁ ଶଙ୍ଖୁଳି ଆଣିବି। ତା ଛଡ଼ା ତୋ ଉଆସ ପାଖରୁ ମୋ ଘରକୁ ସୂତାଟିଏ ଟାଣିଦେବି। ତୋର ଯେତେବେଳେ ଯୋଉ କାମ ପଡ଼ିବ, ସେଇ ସୂତାଟିକୁ ଧରି ଥରେ ଦିଥର ଟାଣିଦେବୁ ଯେ ମୁଁ ସାଙ୍ଗେ ସାଙ୍ଗେ ଯାଇ ତୋ ପାଖରେ ପହଞ୍ଚିଯିବି, ତୋର ସବୁ କାମଧନ୍ଦା କରିଦେବି। ମା କଥାକୁ ମନରେ ରଖି ଝିଅଟି ଏଥର ଶାଶୁ ଘରକୁ ଆସିଲା। ବୋହୂକୁ ଦେଖି ବୁଢ଼ୀ ସାଧବାଣୀ ଖୁସି ହବ କ'ଣ, ରାଗରେ ଫାଟି ପଡ଼ିଲା। ଏଇନେ ଚାହିଁଲେ ସାତ ସାତଟା ଅପୂର୍ବ ସୁନ୍ଦରୀ ଝିଅ ଆସି ପାଦ ମଞ୍ଚାଳିବେ। ସାଧବ ଘରର ପୁଅ ହେଇ ରାସ୍ତା କଡ଼ରୁ ଗୋଟେଇ ଆଣିଛି ଗୋଟେ ଝିଅ, ଲୋକ ଶୁଣିଲେ ମୋତେ କହିବେ କ'ଣ? ଏତେ କଥା ସିନା ମନରେ ଭାବିଲା, ହେଲେ ପୁଅର ଦୋଷ ନ ଦେଇ ସବୁତକ ଦୋଷ ସେ ବୋହୂ ଉପରେ ଓଜାଡ଼ି ଦେଲା। ତାକୁ କହିଲା, ଆଲୋ, ତୁ କ'ଣ ମୋ ବୋହୂ ହେବାକୁ ଯୋଗ୍ୟ? ଏ କଥା ସିନା ବୋହୂକୁ କହିଲା, ହେଲେ ପୁଅ ଡରରେ ବୋହୂକୁ ଆଉ ଉଆସରୁ ବାହାର କରିଦେଇ ପାରିଲାନି। କିନ୍ତୁ ସେ ଯେମିତି ଘର ଛାଡ଼ି ଚାଲିଯିବ ସେ ଉପାୟ ପାଞ୍ଚିଲା। ଦିନେ ସେ ତାକୁ କିଛି ସୂତା ଦେଇ କହିଲା, ପୁଅ ମୋର ବଣିଜ କରିବାକୁ ଯିବ, ରାତିକ ଭିତରେ ଏଇ ସୂତାରେ ତୁ ମୋତେ 108 ଖଣ୍ଡ ପାଟ ବୁଣିଦେ, ଆଉ ନହେଲେ ଏ ଘରେ ଆଉ ତୋର ସ୍ଥାନ ନାହିଁ। ଝିଅଟି ଏବେ କରେ କ'ଣ? ରାତିକ ଭିତରେ 108 ଖଣ୍ଡ ପାଟ ବୁଣିବା କ'ଣ ସହଜ ପଡ଼ିଛି? ସେ କିଛି ଉପାୟ ନ ପାଇ ଗାଲରେ ହାତ ଦେଇ ବସିଲା। ଏହି ସମୟରେ ମା କଥା ତାର ମନେ ପଡ଼ିଲା। ସେ ଯେମିତି ସୂତାକୁ ଧରି ଦିଥର ଟାଣି ଦେଇଛି, ଶଙ୍ଖଚିଲ ମା ସେମିତି ଆସି ତା ପାଖରେ ପହଞ୍ଚିଗଲା। ମାକୁ ଦେଖୁ ଦେଖୁ କାନ୍ଦି କାନ୍ଦି ଗଣ୍ଠି ପଡ଼ିଗଲା ଝିଅଟା। କାନ୍ଦି କାନ୍ଦି କହିଲା, ମା ଲୋ, ଗରିବ ଘରର ଝିଅ ହେଇ ବଡ଼ ଲୋକ ଘରର ବୋହୂ ହେବା ମୋର ଦରକାର ନାହିଁ ଲୋ ମା। ମୋତେ ତୋ ସାଙ୍ଗରେ ନେଇ ତୋ କୁଡ଼ିଆକୁ ଚାଲ। ସାଧବ ଘର ବୋହୂ ହେବାର ସପନ ମୋର ବହୁତ ହେଇଗଲା। ମା ତାର ସବୁ ଦୁଃଖ ଶୁଣି କହିଲା, ନା ଲୋ ଝିଅ, ଏ ଦୁନିଆ ପରା ଏମିତି, ଘର କରିଥିଲେ ପଥର ପଡ଼ିଲେ ସହି। ଏଇ ସାମାନ୍ୟ ଦୁଃଖରେ ତୁ ଭାଙ୍ଗି ପଡ଼ୁଛୁ? ହଉ ଆଣେ ସୂତା ଆଣେ, ମୁଁ ତୋ ପାଇଁ ରାତିକ ଭିତରେ 108 ଖଣ୍ଡ ପାଟ ବୁଣିଦେବି। ସତକୁ ସତ ଝିଅଟି ସକାଳୁ ଉଠି ଦେଖିଲା ବେଳକୁ ସୂତା ଜାଗାରେ 108 ଖଣ୍ଡ ମାଣିଆବନ୍ଧି ପାଟ ଥୁଆ ହେଇଛି। ବୁଢ଼ୀ ବି ଏ କଥା ଦେଖି ଆଶ୍ଚର୍ଯ୍ୟ ହେଇଗଲା, ଇଏ ବୋହୂଟା କ'ଣ ସତରେ ଏଡ଼େ ପାରିବାର? ତା ପରଦିନ ପୁଣି କିଛି ସୂତା ଆଉ କପଡ଼ା ଦେଇ କହିଲା, ଏଇ ଦେଖେ ବୋହୂ, ରାତି ପାହିବା ବେଳକୁ ତୁ ଏଥିରେ 108 ଖଣ୍ଡ ପାଟ ଚାନ୍ଦୁଆ ବୁଣି ଥୋଇଥବୁ, ତା ନହେଲେ ଏ ଘରେ ତୁ ରହିପାରିବୁନି। ହାଇରେ କପାଳ, ଭାଗ୍ୟ ସାଥିରେ ଯେମିତି ଏ ଝିଅଟିର ଅପଡ଼ ହେଇଛି। ଝିଅଟି କାନ୍ଦି କାନ୍ଦି ସେ ସୂତାକୁ ଧରି ଦିଥର ଟାଣିଦେଲା। ଦେଖୁ ଦେଖୁ ତା ମା ଆସି ପହଞ୍ଚିଗଲା ଆଉ ରାତିକ ଭିତରେ ଚାନ୍ଦୁଆ ତକ ତିଆରି କରି ଚାଲିଗଲା। ସକାଳୁ ସକାଳୁ ସାଧବାଣୀ ବୁଢ଼ୀ ଦେଖିଲା ବେଳକୁ 108 ଖଣ୍ଡ ଚାନ୍ଦୁଆ ଥୁଆ ହେଇଛି। ସେ ଆହୁରି ଆଶ୍ଚର୍ଯ୍ୟ ହେଲା, ଏଡ଼େ ସହଜରେ କେମିତି ବୋହୂଟି ଏତେ କାମ କରିପାରୁଛି? ସେଇଦିନଠାରୁ ଏ କଥା ଜାଣିବା ପାଇଁ ବୋହୂକୁ ଦୁଇଗୁଣା କାମ ଦେଇ ସେ କହିଲା, ରାତିକ ଭିତରେ ଏତକ ପାଟ ବୁଣିଦେବୁ ଆଉ ଏତକ ଚାନ୍ଦୁଆ କରିଦେବୁ, ତା ନହେଲେ ଏ ଘରେ ତୋର ଆଉ ସ୍ଥାନ ନାହିଁ। ଏଇ କଥା କହି ବୁଢ଼ୀ ଲୁଚିକି ବସିଲା। ଯେମିତି ଶଙ୍ଖଚିଲ ଆସି କାମତକ କରିଛି, ବୁଢ଼ୀ ସବୁ ଦେଖି ପକେଇଲା। ତାପରେ ମନକୁ ମନ କହିଲା, ତାହେଲେ ଏଇ ଶଙ୍ଖଚିଲ ତତେ ଏତେ କାମ କରିକି ଦଉଛି, ରହିଥା ଦଉଛି ତତେ ମଜା ଚଖେଇ। ତା ପରଦିନ ବୋହୂକୁ କହିଲା, ଦେଖିବା କେତେ ଦିନ ସେ ଶଙ୍ଖଚିଲ ଆସି ତତେ କାମ କରିକି ଦବ। ବୁଢ଼ୀର କଥା ଶୁଣି ଝିଅଟି ବଡ଼ ଦୁଃଖ ପ୍ରକାଶ କଲା। ସେଇଦିନ ସେ ପୁଣି ଥରେ ମାଆକୁ ଡକେଇ କହିଲା, ମା, ଏ ବୁଢ଼ୀ ଜମା ଭଲ ଲୋକ ନୁହଁ, ତୋ କଥା ସେ ଜାଣି ସାରିଲାଣି। କେତେବେଳେ ମା କୋଉ କଥା ହବ, ତୁ ଟିକେ ହୁସିଆରରେ ରହିବୁ। ଶଙ୍ଖଚିଲ କହିଲା, ସେଥିପାଇଁ ତୁ ଆଦୌ ଚିନ୍ତା କରନି। ତାଳପତ୍ରରେ ଗୋଟେ ଚିଟଉ ଲେଖିଦଉଛି, ତାକୁ ତୁ ପାଖରେ ରଖ। ଯଦି ମୁଁ ମରିଯାଏ, ଗୋଟିଏ ପାରା ହାତରେ ଏ ଦେଶର ରାଜାଙ୍କ ପାଖକୁ ଏ ଚିଟାକୁ ପଠେଇଦେବୁ, ତାପରେ ତୋ ଅବସ୍ଥା ସୁଧୁରିଯିବ। ୟାପରେ ଶଙ୍ଖଚିଲ ଝିଅ ହାତରେ ଚିଠି ଦେଇ ଚାଲିଗଲା। ସେଇଦିନ ରାତିରେ ବୁଢ଼ୀ ସେ ସୂତାକୁ ଧରି ଦିଥର ଟାଣିଦେଲା। ଶଙ୍ଖଚିଲ ବା ଏଡ଼େ ପେଞ୍ଚ କଥା କାହୁଁ ଜାଣିବ? ଯେମିତି ଆସି ପହଞ୍ଚିଛି, ବୁଢ଼ୀ ତାକୁ ଧରି ସାଙ୍ଗେ ସାଙ୍ଗେ ମାରି ପକେଇଲା। ତା ପରଦିନ ସକାଳୁ ଶଙ୍ଖଚିଲ ମା ମରିଥିବାର ଦେଖି ଝିଅଟିର ଦୁଃଖର ସୀମା ରହିଲାନି। ଆହା, ତାକୁ ରକ୍ଷା କରିବା ପାଇଁ ଆସି ତା ମାଆର ଆଜି କି ଅବସ୍ଥା ହେଇଛି! ଏବେ ସେ ତା ବିନା କେମିତି ବଞ୍ଚିବ? ଦୁଃଖ ବେଳେ ସାଥ ଦେବା ପାଇଁ ତା ପାଖରେ ଆଉ ଏବେ କିଏ ଅଛି? କାନ୍ଦୁଥାଏ, ତା ମା କଥା ଭାବୁଥାଏ। ଏହି ସମୟରେ ତା ମାର ଶେଷ କଥା ପଦକ ତାର ମନେ ପଡ଼ିଗଲା। ମା ତ ତାକୁ ଚିଠି ଲେଖି ଦେଇ ଯାଇଛି, ଦେଖେ ତାକୁ ପାରା ହାତରେ ରଜା ଘରକୁ ପଠେଇ ଦିଏ, କାଳେ ଯଦି ତା ଦୁଃଖ ସରିଯିବ। ଏଇଆ ଭାବି ଝିଅଟି ପାରା ହାତରେ ଚିଠି ଖଣ୍ଡକ ରାଜା ଘରକୁ ପଠେଇଦେଲା। ରାଜା କି ସାନରାଣୀ, କାହାରି ମନରେ ସେଇଦିନଠାରୁ ଆଉ ସୁଖ ନଥାଏ। ରାତିଦିନ ତାଙ୍କର ଖାଲି ସେ ପିଲାପିଲି ଚିନ୍ତା। ଏମିତି ବେଳରେ ପାରା ଆଣି ସେ ଚିଠି ଖଣ୍ଡକ ତାଙ୍କ ହାତରେ ଦେଲା। ତାକୁ ପଢ଼ି ରାଜା ଜାଣିଲେ, ସାଧବ ପୁଅ ଯେଉଁ ଲାବଣ୍ୟବତୀ ଝିଅକୁ ବାହା ହେଇଛି, ସେ ଝିଅ ହେଉଛି ପ୍ରକୃତରେ ତାଙ୍କରି ଝିଅ। ବଡ଼ ରାଣୀ ତାକୁ ନେଇ ଚକ୍ରାନ୍ତ କରି ମଶାଣିରେ ଫିଙ୍ଗି ଦେଇଥିଲା। ଶଙ୍ଖଚିଲଟି ସେ ଝିଅକୁ ପାଳିପୋଷି ମଣିଷ କରିଛି। ତାପରେ ରାଜା ବଡ଼ ରାଣୀର ପୋଇଲିକୁ ଡକେଇଲେ। ତାକୁ ଧମକ ଚମକ ଦେଇ ପଚାରିବାରୁ ସେ ସବୁ କଥା ମାନିଗଲା। ରାଜା ଆଉ ସାନରାଣୀଙ୍କର ଆନନ୍ଦ କହିଲେ ନ ସରେ। ସାଙ୍ଗେ ସାଙ୍ଗେ ପାଲିଙ୍କି, ପାଟଛତା, ଚାମର, ଆଲଟ, ଚତୁରଙ୍ଗ ବଳ ନେଇ ସେ ଯାଇ ସାଧବ ଉଆସରେ ପହଞ୍ଚିଲେ। ବାପ, ଝିଅ, ମା ସମସ୍ତେ ଚିହ୍ନା ଚିହ୍ନି ହେଲେ। ଏଡ଼େ ଆନନ୍ଦରେ ବଡ଼ରାଣୀ କି ଆଉ ସାଧବାଣୀକୁ ଦଣ୍ଡ ଦେବା କଥା କିଏ ଚିନ୍ତା କରୁଛି? ତେବେ ସେ ବଡ଼ରାଣୀ ନିଜକୁ ନିଜେ କାଇଲି ହେଇ ଉଆସ ଛାଡ଼ି କୁଆଡ଼େ ଚାଲିଗଲା। ବଣବୁଦା ଭିତରେ ଯାଉ ଯାଉ ବଡ଼ରାଣୀକୁ ବାଘ ଖାଇଦେଲା। ହେଲେ କ'ଣ ହବ, ଏ ଜନ୍ମରେ ସେ ଯେଉଁ ପାପ କରିଥିଲା, ପରଜନ୍ମରେ ସେ ଗୋଟେ ମାଟିଆ ଚିଲ ହେଇ ଜନ୍ମ ହେଲା। ଆଉ ତାକୁ ସମସ୍ତେ ଅଶୁଭ ବୋଲି ଭାବିଲେ। ରାଜାଙ୍କ ଅନ୍ତେ ସାଧବ ପୁଅ ରାଜା ହେଲା। ଆଉ ସେଇ ଶଙ୍ଖଚିଲର ପାଳିତା ଝିଅଟି ସେ ରାଇଜର ସେ ରାଣୀ ହେଲା। ଏବେ ସାଧବ ପୁଅ ଆଉ ରାଜା ଝିଅ ମହା ଆନନ୍ଦରେ ରାଇଜ ପାଳିଲେ। ସେଇଥିପାଇଁ ପିଲାମାନେ ଶଙ୍ଖଚିଲକୁ ଦେଖିଲେ ଶ୍ରଦ୍ଧା କରନ୍ତି ଆଉ ଓଳଗି ହେଇ କହନ୍ତି, ଶଙ୍ଖଚିଲ ଭାଇ ନମସ୍କାର, ମାଟିଆ ଚିଲକୁ ଗୋଇଠା ମାର। ଏବେ ବୁଝିଲୁ ତ ଅବଲକରା, ତୋ ପ୍ରଶ୍ନର ଉତ୍ତର ତୁ ପାଇଲୁ ତ? ଅବଲକରା ହସି ଦେଇ କହିଲା, ଆଜ୍ଞା ଗୋସେଇଁ, ସବୁ ବୁଝିଗଲି। ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅବଲକରା କାହାଣୀକୁ ଆମେ ଏଇଠି ରଖୁଛୁ। ପୁଣି ଏକ ନୂଆ କାହାଣୀ, ନୂଆ ରହସ୍ୟ ନେଇକି ଆଗକୁ ଆସିବୁ। ସେତେବେଳେ ଯାଇ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର। ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଅବଲକରା କାହାଣୀର 28ତମ ଅଧ୍ୟାୟ, କୃତଘ୍ନ ରାଜା। ପରିବେଷଣ ପରଶୁରାମ ବେହେରା। ଗୋସେଇଁ ଆଉ ଅବଲକରା ବାଟ ଚାଲୁଥାନ୍ତି। ଏମିତି ଚାଲୁ ଚାଲୁ ଗୋଟେ ନୂଆ ରାଇଜରେ ପହଞ୍ଚିଲେ। ଅବଲକରା ଆଖି ଆଗରେ ପଡ଼ିଲା, ସେଇ ରାଇଜର ପ୍ରବେଶ ଦ୍ୱାରରେ ଗୋଟେ ବିରାଟ ସ୍ତମ୍ଭ ଠିଆ ହେଇଛି। ଆଉ ସେଇ ସ୍ତମ୍ଭର ଅଗ୍ରଭାଗରେ ବାର, ତାରିଖ, ମସିହା ଏମିତି ଅନେକ କିଛି କଥା ଲେଖା ହେଇଛି। ସେସବୁକୁ ଦୂରରୁ ଦେଖିଲେ କିଛି ପଢ଼ି ହଉନି। ଅବଲକରା ଏସବୁ ଦେଖି ଗୋସେଇଙ୍କ ସହିତ ଚାଲୁ ଚାଲୁ ହଠାତ୍ ରହିଗଲା ଆଉ କହିଲା, ଗୋସେଇଁ ରହିଯାଆନ୍ତୁ ଗୋସେଇଁ। ଗୋସେଇଁ କହିଲେ, କାହିଁକି? ଅବଲକରା କହିଲା, ଗୋସେଇଁ, ଏଇ ଯେଉଁ ସ୍ତମ୍ଭ ଆପଣ ଦେଖୁନାହାନ୍ତି, ଏ ପ୍ରବେଶ ପଥରେ ଏମିତିକା ବଡ଼ ସ୍ତମ୍ଭଟିଏ କାହିଁକି ଠିଆ ହେଇଛି? ସ୍ତମ୍ଭ ତ ଠିଆ ହେଇଛି ହେଇଛି, ଏ ସ୍ତମ୍ଭର ଅଗ୍ରଭାଗରେ ଏମିତି କିଛି କଥା ଲେଖା ହେଲା ଭଳି ଦେଖାଯାଉଛି, ହେଲେ ସେଗୁଡ଼ା ତ କିଛି ବୁଝି ହେଉନି। ୟାର କାରଣ କ'ଣ ଗୋସେଇଁ? ମୁଁ କିଛି ବୁଝିପାରୁନି। ମୋତେ ୟାର ରହସ୍ୟ ବୁଝେଇ କୁହନ୍ତୁ, ନହେଲେ ମୁଁ ଆଉ ପାଦେ ବି ଆଗକୁ ଯିବିନି। ଗୋସେଇଁ କହିଲେ, ଆରେ ଅବଲକରା, ସବୁବେଳେ ତୋର ଏଇଭଳିଆ ତରବରିଆ ନୀତି। ଆଜି ପର୍ଯ୍ୟନ୍ତ କୋଉ ସନ୍ଦେହ ମୁଁ ତୋର ରଖିଛି? ଯାହା ଦେଖିଛୁ ତାର ଉତ୍ତର ଦେଇଛି। ଆଜି ବି ୟା ଉତ୍ତର ଦେବି। ଆଗେ ଚାଲେ, ଆମେ କୋଉଠି ରହିବା ବ୍ୟବସ୍ଥା କରିବା, ସନ୍ଧ୍ୟା ହେଲାଣି। ଅବଲକରା ଗୋସେଇଙ୍କ କଥାରେ ରାଜି ହେଇ ସେଇ ରାଇଜର ଗୋଟିଏ ଗାଁରେ ବଡ଼ ପୋଖରୀଟିଏ ଥାଏ। ସେ ପୋଖରୀ କୂଳରେ ଗୋଟେ ମନ୍ଦିର ଥାଏ, ଆଉ ସେଇ ମନ୍ଦିରକୁ ଲାଗି ଗୋଟେ ଅତିଥିଶାଳା ଥାଏ। ଗୋସେଇଁ କହିଲେ, ଅବଲକରା, ଆଜି ଏଇ ଅତିଥିଶାଳାରେ ବିଶ୍ରାମ ନେବା, କାଲି ସକାଳକୁ ପୁଣି ବାଟ ଚାଲିବା। ଗୋସେଇଙ୍କ କଥାରେ ରାଜି ହେଇ ଅବଲକରା ସେଇ ଅତିଥିଶାଳାରେ ରହିଲେ। ଗୋସେଇଁ ଆଉ ଅବଲକରା ଗୋଡ଼ ହାତ ଧୁଆଧୋଇ ହେଇ ଆସିଲେ। ଏଥର ଅବଲକରା କମଳ ବିଛେଇ ଦେଲା ଆଉ ଛତାଟାକୁ ପାଖରେ ପୋତିଦେଲା। କହିଲା, ଗୋସେଇଁ, ପକେଇଲି କମଳ, ପୋତିଲି ଛତା, ଏବେ ଅବଲକରା ଶୁଣିବ ଗୋସେଇଙ୍କ କଥା।
ଗୋସେଇଁ ଟିକେ ହସିଦେଲେ ଆଉ କଥା ଆରମ୍ଭ କଲେ। ବୁଝିଲୁ ଅବଲକରା, ଏଇ ରାଇଜରେ ଥିଲେ ଜଣେ ଭାରି ଅତ୍ୟାଚାରୀ ରାଜା। ତାଙ୍କର ଥାନ୍ତି ଦୁଇ ଜଣ ମନ୍ତ୍ରୀ। ବୁଢ଼ା ମନ୍ତ୍ରୀ ଜଣକ ହେଉଛନ୍ତି ତାଙ୍କ ବାପାଙ୍କ ଅମଳର। ଆଉ ଏବେ ଯେଉଁ ଯୁବକ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଏଇ ରାଜା ନିଜେ ମନୋନୀତ କରି ରଖିଛନ୍ତି, ଆଉ ସେ ବି ତାଙ୍କର ଜଣେ ଭଲ ବନ୍ଧୁ। ବୁଢ଼ା ମନ୍ତ୍ରୀଙ୍କର ଥାଏ ଏକମାତ୍ର ମାତୃହରା କନ୍ୟା, ଆଉ ସେଇ କନ୍ୟାଟିର ନାଁ ହେଲା ସୁକନ୍ୟା। ସେ ଯେମିତି ଅପରୂପା, ସ୍ୱଭାବରେ ସେମିତି ତେଜିଆନ ଆଉ ମହତ। ଦିନେ ରାଜା ତାକୁ ଦେଖିଦେଲେ ଆଉ ମନେ ମନେ ସ୍ଥିର କରିନେଲେ ଯେ ସୁକନ୍ୟାକୁ ସେ ନିଶ୍ଚୟ ବାହା ହେବେ ଆଉ ରାଣୀ କରି ରଖିବେ। ଏମିତି ଚିନ୍ତା କରି ତା ପରଦିନ ବୁଢ଼ା ମନ୍ତ୍ରୀଙ୍କୁ ଡାକି ରାଜା କହିଲେ, ମହାମନ୍ତ୍ରୀ, ତମେ ଆମର ଗୁରୁଜନ ହେବାକୁ ଯାଉଛ। ମନ୍ତ୍ରୀ ପଚାରିଲେ, ମାନେ କିଛି ବୁଝିପାରିଲିନି ମଣିମା। ରାଜା କହିଲେ, ତମେ ମୋର ଶ୍ୱଶୁର ହେବାକୁ ଯାଉଛ, ଅର୍ଥାତ୍ ତମ କନ୍ୟାକୁ ମୁଁ ବିବାହ କରିବାକୁ ଚାହୁଁଛି। ତମ କନ୍ୟାକୁ କୁହ ଆଉ ଖୁବ୍ ଶୀଘ୍ର ଶୁଭ ବିବାହର ତାରିଖ ସ୍ଥିର କର। ବୁଢ଼ା ମନ୍ତ୍ରୀ ଗମ୍ଭୀର ଦେଖାଗଲେ। ସେ ଚିନ୍ତା କରି କହିଲେ, ମଣିମା, ତାରିଖ ସ୍ଥିର କରିବା ତ ପରବର୍ତ୍ତୀ କଥା। ପ୍ରଥମେ ତ ମୁଁ ମୋ କନ୍ୟାର ମତାମତ ଜାଣିବାକୁ ଚାହୁଁଛି। ପ୍ରଥମେ ତ କନ୍ୟାର ମତାମତ ଜାଣିବାକୁ ହବ। ରାଜା ଟିକେ ଅସନ୍ତୁଷ୍ଟ ଜଣାପଡ଼ିଲେ ଆଉ କହିଲେ, କନ୍ୟାର ମତ? ତମେ କ'ଣ ଭାବୁଛ, ମୋ ଠାରୁ ଉପଯୁକ୍ତ ବରପାତ୍ର ଆଉ କେହି ଅଛନ୍ତି? ମୋତେ ବାହା ହେବା ଅର୍ଥ ରାଣୀ ହବା, ଏ କଥା ତମେ ଭୁଲି ଯାଉଛ କାହିଁକି? ତଥାପି ମନ୍ତ୍ରୀ କହିଲେ, ମହାରାଜ, ମୁଁ ଯଥା ସମୟରେ କନ୍ୟା ସହିତ କଥା ହେଇ ଆପଣଙ୍କୁ ଜଣେଇବି। ରାଜା ଧମକ ଦେଲେ, ଯଥା ସମୟରେ ନୁହଁ, ଆଜି ସନ୍ଧ୍ୟା ସୁଦ୍ଧା ମୋତେ ଜଣାଅ। ଯଥା ଆଜ୍ଞା କହି ବୃଦ୍ଧମନ୍ତ୍ରୀ ବିଦାୟ ନେଲେ। ସେ ଯାଇ ତାଙ୍କ କନ୍ୟାଙ୍କୁ ରାଜାଙ୍କ ସହିତ କଥା ହେଇଥିବା ବୃତ୍ତାନ୍ତ ସବୁ ଜଣେଇଲେ। ମାତ୍ର କନ୍ୟାଟି କହିଲା, ବାପା, ରାଜାଙ୍କୁ ବାହା ହେବା ଅର୍ଥ କୀର୍ତ୍ତଦାସୀ ବନିଯିବା। ତାଙ୍କ ପ୍ରାସାଦରେ ନାରୀମାନଙ୍କର ଅବସ୍ଥା କ'ଣ ମୁଁ ଦେଖୁନି ନା ତମେ ଜାଣିନ? ରାଜାଙ୍କୁ କହିଦିଅ ମୁଁ ସନ୍ନ୍ୟାସିନୀ ଭାବରେ ଜୀବନ ବିତେଇବାକୁ ଚାହୁଁଛି। ବୃଦ୍ଧ ମନ୍ତ୍ରୀ ଯାଇ ରାଜାଙ୍କୁ ସେ କଥା ଜଣେଇବା ମାତ୍ରେ ରାଜା କ୍ରୋଧରେ ଫାଟିପଡ଼ି ଗର୍ଜନ କରି କହିଲେ, କ'ଣ ହେଲା? ମୋ ପ୍ରସ୍ତାବ ଅଗ୍ରାହ୍ୟ ହେବ? ଏକଥା ମୁଁ ସହ୍ୟ କରିବି ବୋଲି ତମେ ଭାବୁଛ କେମିତି ମନ୍ତ୍ରୀ? ରାତି ପାହୁ, ଜବରଦସ୍ତ ମୁଁ ତାକୁ ବାହା ହେବି। ସେଦିନ ରାତିରେ ମନ୍ତ୍ରୀ ଆଉ ତାଙ୍କର କନ୍ୟା ଅନେକ ସମୟ ଚିନ୍ତା କରି ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଏ ରାତିକ ଭିତରେ ରାଜ୍ୟ ଛାଡ଼ି ସେ ଅନ୍ୟ କୁଆଡ଼େ ପଳେଇବେ। ରାତିର ଶେଷ ପ୍ରହରରେ ଦୁଇଟି ଘୋଡ଼ା ଯୋଗେ ବୃଦ୍ଧ ମନ୍ତ୍ରୀ ଆଉ ସୁକନ୍ୟା ରାଜ୍ୟ ପରିତ୍ୟାଗ କଲେ। ସକାଳୁ ସକାଳୁ ରାଜାଙ୍କର ସୁଖନିଦ୍ରା ଭାଙ୍ଗି ଗୁପ୍ତଚର ରାଜାଙ୍କୁ ଏ ସମ୍ବାଦ ଦେବା ମାତ୍ରେ ରାଜା ତାଙ୍କର କେତେଜଣ ଦେହରକ୍ଷୀଙ୍କୁ ଧରି ରାଜ୍ୟର ସୀମାନ୍ତ ଅଭିମୁଖେ ଘୋଡ଼ା ଛୁଟେଇଲେ। ମନ୍ତ୍ରୀ ଆଉ ସୁକନ୍ୟା ତୀବ୍ର ବେଗରେ ଘୋଡ଼ା ଚଲେଇଥାନ୍ତି। ମାତ୍ର ସେମାନେ ପଡ଼ୋଶୀ ରାଜ୍ୟରେ ପହଞ୍ଚିବା ପୂର୍ବରୁ ରାଜା ଆଉ ତାଙ୍କ ଲୋକମାନେ ଦୁହିଁଙ୍କୁ ଘେରିଗଲେ। ମୁହୂର୍ତ୍ତେ ମଧ୍ୟ ଅପେକ୍ଷା ନ କରି ରାଜା ଆସି ତରବାରୀ କୋଷମୁକ୍ତ କରି ବୃଦ୍ଧ ମନ୍ତ୍ରୀଙ୍କୁ ହତ୍ୟା କଲେ। ଏବେ ସୁକନ୍ୟା ପାଖରେ ଯାଇ ଅଟହାସ୍ୟ କଲେ, ଏବେ ତୁ କ'ଣ କରିବୁ, କୁଆଡ଼େ ଯିବୁ କହ। ସୁକନ୍ୟା କହିଲା, ମୋର ବର୍ତ୍ତମାନ ଆଉ ଭବିଷ୍ୟତକୁ ମୁଁ ଭଗବାନଙ୍କୁ ଉତ୍ସର୍ଗ କରିଦେଉଛି। ରାଜା ଚିତ୍କାର କଲେ, ସତେ? ଦେଖିବା ତମ ବର୍ତ୍ତମାନ ଆଉ ଭବିଷ୍ୟତ କାହା ହାତରେ? ମୋ ହାତରେ ନା ତମ ଭଗବାନଙ୍କ ହାତରେ? ମୋ ସହିତ ବିବାହ ନିମନ୍ତେ ପ୍ରସ୍ତୁତ ହୁଅ। ରାଜା ଏତିକି କହିସାରିବା ବେଳକୁ ଜଣେ ଦୂତ ଆସି ସମ୍ବାଦ ଦେଲା କି ରାଜ୍ୟର ଏକ ପ୍ରାନ୍ତରେ ବିଦ୍ରୋହ ଦେଖାଦେଇଛି। ରାଜା ସୁକନ୍ୟାକୁ ଗୋଟେ ଘରେ ବନ୍ଦୀ କରି ରଖି ସାନମନ୍ତ୍ରୀଙ୍କୁ କହିଲେ, ତମ ଦାୟିତ୍ୱରେ ରହିଲେ ମୋର ଭାବି ସ୍ତ୍ରୀ, ସେ ଯେମିତି କୁଆଡ଼େ ପଳେଇ ନ ଯିବେ ସେ ପ୍ରତି ଦୃଷ୍ଟି ଦେବ। ରାଜା ବିଦ୍ରୋହ ଦମନ ନିମନ୍ତେ ବାହାରିବା ପରେ ସାନମନ୍ତ୍ରୀ ଜଣେ ଦାସୀ ଜରିଆରେ ସୁକନ୍ୟାଙ୍କୁ ଖବର ଦେଲେ, ଆଜି ଜହ୍ନରାତିରେ ସାନମନ୍ତ୍ରୀ ତାଙ୍କ ସହିତ କିଛି ସମୟ ଉଦ୍ୟାନରେ ବିତେଇବା ପାଇଁ ଇଚ୍ଛୁକ। ରାଜା କିଛି ଜାଣିପାରିବେ ନାହିଁ। ସାନମନ୍ତ୍ରୀ ସୁକନ୍ୟାକୁ ଭବିଷ୍ୟତରେ ଯଥାସାଧ୍ୟ ସାହାଯ୍ୟ କରିବେ। ସୁକନ୍ୟା ଦାସୀକୁ କହିଲେ, ତମ ମନ୍ତ୍ରୀଙ୍କର ବିବେକ ବୋଲି କିଛି ଅଛି? ମୋ ସାମ୍ନାରେ ମୋ ମହାନ ପିତାଙ୍କୁ ହତ୍ୟା କରାଗଲା। ଜୀବନ ସାରା ସେ ରାଜ୍ୟର ହିତ କରି ଆସିଥିଲେ। ବର୍ତ୍ତମାନ ସେ ରାଜାଙ୍କର ବି କେତେ ହିତକର କାର୍ଯ୍ୟ କରିଛନ୍ତି। ତାଙ୍କୁ ମିଳିଲା ଏଇ ପୁରସ୍କାର। ସେଇ ରାଜାଙ୍କର ମନ୍ତ୍ରୀ ସହିତ ଜହ୍ନରାତିରେ ମଉଜ କରିବାର ଉତ୍ସାହ ମୋର ଅଛି ବୋଲି ସେ କେମିତି ଭାବୁଛନ୍ତି? ସାନମନ୍ତ୍ରୀ ଅପମାନିତ ଆଉ କ୍ରୋଧ ହେଇ ରହିଲେ। ରାଜା ଫେରିଆସିବା ମାତ୍ରେ ସେ କହିଲେ, ମହାରାଜ, ଏ ଝିଅକୁ ରାଣୀ କରିବା ଅର୍ଥ ନିଜ ସେଜରେ ଗୋଖର ସାପକୁ ଡାକି ଆଣି ଶୁଆଇବା। ଆପଣ ଯିବା ମାତ୍ରେ ସେ ମୋ ପାଖକୁ ଜଣେ ଦାସୀ ଜରିଆରେ ପ୍ରେମ ନିବେଦନ କଲା। ଜହ୍ନରାତିରେ ମୋ ସହିତ ଉଦ୍ୟାନରେ ଆମୋଦ ପ୍ରମୋଦ କରିବାର ପ୍ରସ୍ତାବ ମୋ ପାଖକୁ ପଠେଇଲା। ଏମିତି କଥା? ଗର୍ଜନ କରି ରାଜା ଘାତକକୁ ଡକେଇ ଆଦେଶ ଦେଲେ, ଏହି କ୍ଷଣି ମୋ ଆଗରେ ଆମ ବୃଦ୍ଧ ମନ୍ତ୍ରୀଙ୍କ ଝିଅର ମୁଣ୍ଡ କାଟ କର। ମହାରାଜ, ଏ ଅଧୀନର ନିବେଦନ ଶୁଣନ୍ତୁ। ଏ କଥା କହିଲେ ଜଣେ ବୃଦ୍ଧ ଅମାତ୍ୟ। ସେ ପୁଣି କହିଲେ, ଯଦି ଜଣେ କେହି ବାପା ଆଉ ଝିଅ ଉଭୟଙ୍କୁ ହତ୍ୟା କରେ, ତେବେ ସେ ନର୍କକୁ ଯାଏ ବୋଲି ପଣ୍ଡିତମାନେ କହନ୍ତି। ହଜୁରଙ୍କ ପାଇଁ ନର୍କ ଖୁବ୍ ସୁଖକର ହେବ ନାହିଁ, ବରଂ ଝିଅଟିକୁ ମରୁଭୂମି ଭିତରକୁ ନିର୍ବାସିତ କରନ୍ତୁ। ନ ଖାଇ ନ ପିଇ ସେ ବଳେ ବଳେ ମରିଯିବ। ଆପଣଙ୍କ ନରକଗତି ବି ବଳେ ବଳେ ବନ୍ଦ ହେଇଯିବ। ପଣ୍ଡିତମାନେ ତାହେଲେ ଏମିତି କହିଛନ୍ତି? ତାହେଲେ ଆମେ କ'ଣ ଏତେ ବୋକା ହେଇଛୁ ଯେ ସାମାନ୍ୟ ଝିଅଟାକୁ ହତ୍ୟା କରି ଆମେ ନରକକୁ ଯିବୁ? ରାଜା ଗମ୍ଭୀର ଭାବରେ କହିଲେ। ଆଉ ସୁକନ୍ୟାକୁ ନେଇ ମରୁଭୂମି ଭିତରେ ଛାଡ଼ିଦେଇ ଆସିବା ପାଇଁ କେତେଜଣ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଲେ। ରାଜାଙ୍କ ନିର୍ଦ୍ଦେଶ ପାଳିତ ହେଲା। କର୍ମଚାରୀମାନେ ସୁକନ୍ୟାକୁ ନେଇ ଧୁ ଧୁ ମରୁଭୂମି ଭିତରେ ଗୋଟିଏ ସ୍ଥାନରେ ଓହ୍ଲେଇ ଦେଲେ। ସୁକନ୍ୟାଙ୍କର ଚାରିଦିଗରେ କେବଳ ବାଲି ଆଉ ବାଲିର ପାହାଡ଼। ସୁକନ୍ୟା ସେମିତି ଏକ ବାଲିକୁଦକୁ ଆଉଜି ବସି ରହିଲେ ମୃତ୍ୟୁ ଅପେକ୍ଷାରେ। ଏତିକି ବେଳେ ଜଣେ କର୍ମଚାରୀ ସେଇ ପ୍ରାନ୍ତର ଦେଇ ଯାଉ ଯାଉ ସୁକନ୍ୟାଙ୍କୁ ଦେଖିଲା। ପ୍ରଥମେ ଲୋକଟି ଧରିନେଲା ଯେ ସେ ଯାହାକୁ ଦେଖୁଛି ସେ ମରୁଭୂମିର ଜଣେ ପରୀ। କିନ୍ତୁ ପାଖକୁ ଆସି ତାଙ୍କ ଆଖିରେ ଲୁହ ଦେଖି ସେ ବୁଝିଗଲା ଯେ ସେ ଦେଖୁଛି ଜଣେ ମାନବ କନ୍ୟାକୁ। ତାପରେ ସେ ପ୍ରଶ୍ନ କଲା, ତମେ କିଏ? ସୁକନ୍ୟା ଉତ୍ତର ଦେଲା, ଜଣେ ମହତ ପିତାଙ୍କର କନ୍ୟା ମୁଁ, ଆଉ ବର୍ତ୍ତମାନ ମୃତ୍ୟୁ ଅପେକ୍ଷାରେ। ଆଗନ୍ତୁକ ଜଣକ କହିଲେ, ଝିଅ, ମୁଁ ବି ଜଣେ ପିତା। ତମେ ମୋ ସହ ଚାଲ। ତମକୁ ଏମିତି ଏକାକୀ ମୃତ୍ୟୁ ଅପେକ୍ଷାରେ ଛାଡ଼ି ଦେଇଯିବା ମୋ ପାଖରେ ସମ୍ଭବ ନୁହଁ। ସୁକନ୍ୟା କହିଲା, ଭଗବାନ ତମର ମଙ୍ଗଳ କରନ୍ତୁ, କିନ୍ତୁ ମୁଁ ଏକାକୀ ନୁହଁ, ମୋ ସହିତ ଭଗବାନ ଅଛନ୍ତି। ତମେ ଯାଇପାର। ଆଉ ଯଦି ପାଖରେ କୋଉଠି ପାଣି ଅଛି ବୋଲି ଜାଣିଛ, ତାହେଲେ ଦୟାକରି ମୋତେ କହିଦିଅ। ଆଗନ୍ତୁକ ଜଣକ ସୁକନ୍ୟାକୁ ନେଇ ଗୋଟେ ମରୁ ଉଦ୍ୟାନ ପାଖରେ ପହଞ୍ଚିଲା। ଲୋକଟି ସେ ରାଜ୍ୟର ରାଜାଙ୍କର ଜଣେ ସିପାହୀ। ତାପରେ ସେ ସିଧା ଯାଇ ତାଙ୍କ ରାଜାଙ୍କୁ ଘଟିଥିବା ଘଟଣା ସବୁ ଜଣେଇଲା। ସେ ଦେଶର ତରୁଣ ରାଜା କୌତୂହଳୀ ହେଇ ମରୁଦ୍ୱୀପରେ ପହଞ୍ଚି ସୁକନ୍ୟାକୁ ଦେଖି ନିଜର ଆଖିକୁ ବିଶ୍ୱାସ କରିପାରିଲେନି। ଏମିତି ସୌନ୍ଦର୍ଯ୍ୟଶାଳୀ ତେଜସ୍ୱିନୀ କନ୍ୟା ମରୁଭୂମିରେ ନିଜ ମୃତ୍ୟୁକୁ ଅପେକ୍ଷା କରିବା ଅସ୍ୱାଭାବିକ ନୁହଁ କି? ସେ ସୁକନ୍ୟାକୁ ଅଭିବାଦନ ଜଣେଇ ନିଜର ପରିଚୟ ଦେଲେ ଆଉ ନିଜ ନଅରକୁ ତାଙ୍କୁ ନିମନ୍ତ୍ରଣ ଜଣେଇଲେ। ସୁକନ୍ୟା କହିଲେ, ନା ମହାରାଜ, ଏଇ ମରୁ ଉଦ୍ୟାନରେ ହିଁ ମୁଁ ମୋ ଜୀବନ ଅତିବାହିତ କରିବି। ଯୁବରାଜ କହିଲେ, କିନ୍ତୁ ଏଠାରେ କ୍ଷୁଦ୍ର ସରୋବରଟିଏ ସିନା ରହିଛି, ହେଲେ ତମେ ଖାଇବ କ'ଣ? ସୁକନ୍ୟା ସ୍ପଷ୍ଟ କଣ୍ଠରେ କହିଲେ, ମୁଁ ଏଠାରେ ଜୀବନ ଅତିବାହିତ କରୁଥିବି ମୃତ୍ୟୁ ଅପେକ୍ଷାରେ। ମୋ ପାଇଁ କେହି ବ୍ୟସ୍ତ ବିବ୍ରତ ବୋଧ କରିବା ମୋର ଇଚ୍ଛା ନାହିଁ। ଦୀର୍ଘଶ୍ୱାସ ଛାଡ଼ି ତରୁଣ ରାଜା ଲେଉଟି ଗଲେ। କିନ୍ତୁ ରାତିରେ ତାଙ୍କୁ ନିଦ ହେଲାନି। ସେ ମଧ୍ୟରାତ୍ରରେ ଆସି ସେଇ ମରୁ ଉଦ୍ୟାନରେ ପହଞ୍ଚିଲେ। ଗୋଟେ ଖଜୁରୀ ଗଛକୁ ଆଉଜି ବସି ରହିଲେ। ସକାଳ ହେଲା। ସୁକନ୍ୟା ରାଜାଙ୍କୁ ଦେଖି ବିସ୍ମୟ ଭାବରେ ପଚାରିଲେ, କଥା କ'ଣ ମହାରାଜ, ତମେ ଏଠାରେ କେମିତି? ତରୁଣ ରାଜା କହିଲେ, ସ୍ପଷ୍ଟ କଥା, ତମକୁ ଏଠାରେ ଏକାକିନୀ ଛାଡ଼ିଦେଇ ମୁଁ ମୁହୂର୍ତ୍ତଟିଏ ପାଇଁ ମଧ୍ୟ ଶାନ୍ତିରେ ରହିପାରିଲିନି, ଚାଲି ଆସିଲି। ସୁକନ୍ୟା ମଧୁର କଣ୍ଠରେ ବୁଝେଇଲେ, ବର୍ତ୍ତମାନ ସକାଳ ହେଲାଣି ମହାରାଜ, ଆପଣ ଲେଉଟି ଯାଆନ୍ତୁ। ଆପଣ ଜଣେ ରାଜା, ଆପଣଙ୍କର ଅନେକ ଦାୟିତ୍ୱ। ଏମିତି କ'ଣ ଭାବପ୍ରବଣ ହେଲେ ଚଳିବ? ତରୁଣ ରାଜା କହିଲେ, ମୋ ଦାୟିତ୍ୱ କ'ଣ ମୁଁ ଜାଣିଛି। ତମକୁ ଏମିତି ମରୁଭୂମିରେ ଛାଡ଼ି ଦେଇଯିବାଟା ମୋ ପାଖରେ ଚୂଡ଼ାନ୍ତ ଦାୟିତ୍ୱହୀନତା ହେବ। ତମେ ମୋ ସାଙ୍ଗରେ ଯିବାକୁ ସମ୍ମତି ନ କଲେ ମୁଁ ଏଇଠି ହିଁ ଏମିତି ବସି ରହିବି। ତମେ ମୋ ଜୀବନର ଦୁଃଖ କଥା ଶୁଣିଲେ ବୁଝିବ ମୋର ମରୁଭୂମିରେ ଜୀବନ ଦେବାର ସିଦ୍ଧାନ୍ତ ଯୁକ୍ତିଯୁକ୍ତ। ଏହା କହି ସୁକନ୍ୟା ତାଙ୍କର ବୃତ୍ତାନ୍ତ ବର୍ଣ୍ଣନା କଲେ ଏବଂ ଶେଷରେ କହିଲେ, ଯେମିତି ନିର୍ମମ ଭାବରେ ସେ କୃତଘ୍ନ ରାଜା ମୋ ପିତାଙ୍କୁ ହତ୍ୟା କଲା, ସେ ଦୃଶ୍ୟ ମୁଁ ଭୁଲିବି କେମିତି? ତେବେ କେବଳ ମୃତ୍ୟୁ ହିଁ ମୋତେ ସେସବୁ କଥା ଭୁଲି ନ ପାରିବାର ଯନ୍ତ୍ରଣାରୁ ମୁକ୍ତି ଦେବ। ତରୁଣ ରାଜା ପଚାରିଲେ, ଯଦି ସେ ଅଧମ ରାଜା ଉପରେ ପ୍ରତିଶୋଧ ନିଆଯିବ? ସୁକନ୍ୟା କହିଲେ, ତାହେଲେ ଅବଶ୍ୟ ମୋ ଯନ୍ତ୍ରଣାର ଉପଶମ ହେବ। ତରୁଣ ରାଜା କହିଲେ, ତମେ ମୋ ସାଙ୍ଗରେ ଚାଲ। ମୁଁ ଶପଥ କରି କହୁଛି, ତମ ଯନ୍ତ୍ରଣାର ଉପଶମ ପାଇଁ ଆବଶ୍ୟକ ପଡ଼ିଲେ ମୁଁ ମୋର ପ୍ରାଣ ଦେଇଦେବି। କିନ୍ତୁ ପ୍ରାଣ ଦେବାର କିଛି ଆବଶ୍ୟକତା ହେବନି। ସେ କୃତଘ୍ନ ରାଜା ଆମ ତୁଳନାରେ ଯଥେଷ୍ଟ ଦୁର୍ବଳ। ତାର ବର୍ବରତାର କାହାଣୀ ମୁଁ ବହୁ ଆଗରୁ ଶୁଣିଛି। ତାକୁ ଅଚିରେ ତାର ପ୍ରାପ୍ୟ ଦଣ୍ଡ ଦିଆଯିବ। ତରୁଣ ରାଜାଙ୍କର ପ୍ରତିଶ୍ରୁତିରେ ପ୍ରୀତ ହେଲେ ସୁକନ୍ୟା। ସେ ତାଙ୍କର ଅତିଥି ହେଲେ। ମାତ୍ର 2 ଦିନ ଭିତରେ ତରୁଣ ରାଜାଙ୍କର ସୈନ୍ୟଦଳ ତାଙ୍କ ବିଚକ୍ଷଣ ସେନାପତିଙ୍କ ନେତୃତ୍ୱରେ ଯୁଦ୍ଧ କରି ସେ କୃତଘ୍ନ ରାଜା ଆଉ ତାଙ୍କର ସେଇ ମିଥ୍ୟାବାଦୀ ମନ୍ତ୍ରୀଙ୍କୁ ବନ୍ଦୀ କରି ନେଇ ଆସିଲେ। ଯେଉଁ ବୃଦ୍ଧ ଅମାତ୍ୟଙ୍କ ଯୋଗୁଁ ସୁକନ୍ୟାଙ୍କୁ ହତ୍ୟା ନ କରି ବର୍ବର ରାଜା ତାଙ୍କୁ ମରୁଭୂମିକୁ ନିର୍ବାସିତ କରିଥିଲେ, ତାଙ୍କୁ ମଧ୍ୟ ଅଣାଯାଇ ମହାସମାରୋହରେ ସମ୍ବର୍ଦ୍ଧନା ଦିଆଗଲା ଆଉ ତାଙ୍କୁ ସେଇ ରାଜ୍ୟର ଶାସକ ଭାବରେ ନିଯୁକ୍ତି କରାଗଲା। ସେହି ରାଜ୍ୟ ତରୁଣ ରାଜାଙ୍କ ରାଜ୍ୟ ସହ ସଂଯୁକ୍ତ ହେଲା। ସୁକନ୍ୟାଙ୍କ ସମ୍ପର୍କରେ ତରୁଣ ରାଜାଙ୍କୁ ଅବଗତ କରାଇଥିବା ସେହି ସିପାହୀଙ୍କୁ ରାଜସଭାରେ ଅମାତ୍ୟ ଭାବରେ ନିଯୁକ୍ତି ଦିଆଗଲା। ସେ କୃତଘ୍ନ ରାଜା ପାଇଲେ ମୃତ୍ୟୁଦଣ୍ଡ, ଆଉ ସେଇ ଅବିବେକୀ ମିଥ୍ୟାବାଦୀ ମନ୍ତ୍ରୀକୁ ମରୁଭୂମି ଭିତରେ ଛାଡ଼ି ଦିଆଗଲା। ସେ 2 ଦିନ ମଧ୍ୟରେ ମୃତ୍ୟୁବରଣ କରିଥିବାର ସମ୍ବାଦ ମିଳିଲା। ସେ ରାଜ୍ୟ ଜୟର ସ୍ମାରକୀ ରୂପେ ତରୁଣ ରାଜାଙ୍କ ଦ୍ୱାରା ଏହି ସ୍ତମ୍ଭଟି ସ୍ଥାପନ କରାଗଲା। ଆଉ ସେହି ସ୍ତମ୍ଭର ଅଗ୍ରଭାଗରେ ସେଇ ଯୁଦ୍ଧ ବିଜୟର କାହାଣୀ ଆଉ ସମୟ, ତାରିଖ, ବାର ସବୁକିଛି ଲିପିବଦ୍ଧ ହେଇ ରହିଛି। ତାପରେ ସୁକନ୍ୟା କହିଲେ, ମହାରାଜ, ମୁଁ ଆପଣଙ୍କ ନିକଟରେ କୃତଜ୍ଞ। ତରୁଣ ରାଜା କହିଲେ, ସୁକନ୍ୟା, ମୋତେ କୃତଜ୍ଞ ହେବାର ସୁଯୋଗ ଦିଅ। ସୁକନ୍ୟା ପଚାରିଲେ, କେମିତି? ତରୁଣ ରାଜା କହିଲେ, ତମେ ମୋର ରାଣୀ ରୂପେ ଅଭିଷିକ୍ତ ହେଲେ ମୁଁ ଚିର କୃତଜ୍ଞ ରହିବି। ଏଥର ରାଜାଙ୍କ ପ୍ରସ୍ତାବରେ ସୁକନ୍ୟା ସଲ୍ଲଜ ସମ୍ମତି ପ୍ରଦାନ କଲେ। ଏହାପରେ ଯଥାରୀତି ମହାଆଡ଼ମ୍ବରରେ ତରୁଣ ରାଜାଙ୍କ ସହିତ ସୁକନ୍ୟାଙ୍କର ବିବାହ ହେଲା। ଏବେ ବୁଝିଲୁ ତ ଅବଲକରା, ତୁ ଦେଖି ଆସିଥିବା ସେଇ ସ୍ତମ୍ଭର କାହାଣୀ? ଅବଲକରା କହିଲା, ଆଜ୍ଞା ଗୋସେଇଁ, ଇଏ ତ ବହୁତ ବଢ଼ିଆ କଥା। ଗୋସେଇଁ କହିଲେ, ହଉ ହଉ ହେଲା, ତୁ ଏବେ ଯା, ସମୟ ବହୁତ ବିଳମ୍ବ ହେଲାଣି, ଭାତ ପାଣିର ବ୍ୟବସ୍ଥା କରେ। ଆଜି କିଛି ଖିଆପିଆ ହବ ନା ନାହିଁ?